ଚଳିତ ବର୍ଷ ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ବାବାଙ୍କ ଚଡ଼କ ଯାତ୍ରା ପାଇଁ ପୁରା ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ସରିଛି କରୋନା, ହଟିଛି କଟକଣା। ବର୍ତ୍ତମାନ 3 ବର୍ଷ ପରେ ସାର୍ବଜନୀନ ହେବ ବାବାଙ୍କ ଯାତ୍ରା। ବେଶ୍ ଜାକଜକମରେ ଅନୁଷ୍ଠିତ ହେବ ବାବାଙ୍କ ପୂଜାର୍ଚ୍ଚନା। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବାବା ଚନ୍ଦନେଶ୍ୱର ଶୈବପୀଠ। ବାବାଙ୍କ ପ୍ରସିଦ୍ଧ ଯାତ୍ରା ହେଉଛି ଚଡ଼କ ଯାତ୍ରା। ଚଳିତ ବର୍ଷ ବାବାଙ୍କ ଯାତ୍ରା ପାଇଁ ପୁରା ପ୍ରସ୍ତୁତି ନେଇ ଯାତ୍ରୀ ନିବାସୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଛି।
ଆଜି ବାବା ଚନ୍ଦନେଶ୍ୱରଙ୍କ ଚଡ଼କମେଳା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ସବୁ ବିଷୟରେ ହେଲା। ଆମର ପୋଲିସ ପ୍ରଶାସନ ତରଫରୁ ନିଶ୍ଚୟ ଆମେ ଏଥର ବେଶୀ ଫୋକସ୍ କରୁଛୁ, ଯେହେତୁ କରୋନା ପାଇଁ 3 ବର୍ଷ ହେଲା ହେଇନଥିଲା। ଆମେ ଅଧିକା ମାତ୍ରାରେ କେମିତି ଭଲ ଆରେଞ୍ଜମେଣ୍ଟ ହେବ, ଅଧିକା ପୋଲିସ ଡେପ୍ଲୟ କରିବୁ, ଶାନ୍ତି ଶୃଙ୍ଖଳା ସହିତ ମାନେ ଚଡ଼କ ମେଳାଟା ସମାପନ ହେବ, ତା ପାଇଁ ଆମେ ସଚେତନ ଅଛୁ। ସେଇ ଅନୁସାରେ ବି ଆମେ ଆରେଞ୍ଜ କରୁଛୁ। ଆମର ବିଭିନ୍ନ ପର୍ଯ୍ୟାୟର ଆଲୋଚନା ଭିତରେ ଆମେ inside the temple, outside the temple, traffic arrangement ଏବଂ ଯେଉଁଟାକି ବାହାରେ ପ୍ଲେନ୍ ପୋଲିସ ବି ତା'ର ଆରେଞ୍ଜମେଣ୍ଟ ସବୁଗୁଡ଼ା ରଖୁଛୁ। ବିଭିନ୍ନ ମାନେ ଶ୍ରେଣୀର ଆମର ଉଚ୍ଚପଦସ୍ଥ ଅଧିକାରୀ ହିସାବରେ ସମସ୍ତେ ରହିବେ। DSP, additional SP sir ମାନେ ରହିବେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଲେବୁଲରେ ଯେଉଁ ଟାଇପ୍ର ଆମ ଆରେଞ୍ଜମେଣ୍ଟ ହେବା କଥା, ଆମର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ନିଶ୍ଚୟ ଆମେ ଭଲ ଭାବେ ଆରେଞ୍ଜମେଣ୍ଟ କରିବୁ, କରିକି ଶାନ୍ତି ଶୃଙ୍ଖଳାରେ କେମିତି ସମାପନ ହେବ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ, ଆମେ ପ୍ରଶାସନ ତରଫରୁ ସଚେତନ ଅଛୁ।
ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ପାଇଁ ପୁରା ସରଗରମ ଜିଲ୍ଲା ପ୍ରଶାସନ। କରୋନା ପରେ ପୁଣି ଚଳଚଞ୍ଚଳ ହେବ ବାବାଙ୍କ ପୀଠ। ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାବେଶ ପାଇଁ ପୁରା ପ୍ରସ୍ତୁତ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସା ସିନ୍ଧେ ସ୍ୱାସ୍ଥ୍ୟସେବା, ଆଇନ ଶୃଙ୍ଖଳା ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆବଶ୍ୟକ ସ୍ଥଳରେ ପାରାମେଡିକାଲ ଷ୍ଟାଫ୍ ନିୟୋଜିତ କରାଯାଇ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯିବ।
ଆମର ଚଡ଼କ ପର୍ବ ଯେଉଁ ଅଛି 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ और ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ଉପରେ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, ଯେଉଁ ଆମର ବାହନ ଚଳାଚଳ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱରରୁ ମିଳିବ, ସେଟା ସବୁ ନିଶ୍ଚୟ ଇଏ କରିବେ, ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ ଟିକେ ଅଧିକା ବଜେଟ୍ ରଖିକି ତାଙ୍କ ପାଇଁ କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ। ପ୍ଲସ୍ ସବୁବେଳେ ଯେମିତି ଆମର ବେଳାଭୂମିକୁ ଡେଲି ସଫା କରିବା ପାଇଁ ଆମର ପ୍ରୋଭିଜନ୍ ଅଛି, ତ ସେମିତି ମନ୍ଦିରର ଏରିଆ ବି କେମିତି ସଫା କରିବା ପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ କିଛି ପଦକ୍ଷେପ ନେଇପାରିବା, ସେଟା ପାଇଁ ବି ଚେଷ୍ଟା ହେଇଛି। ମୁଁ ଭାବୁଛି ଭକ୍ତଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଭଲ ସେବା ସୁବିଧା ମିଳିକି ଭକ୍ତ ଦର୍ଶନ କରିବେ।
ପାର୍କିଂ ବ୍ୟବସ୍ଥା, ବ୍ୟାରିକେଡ୍ ନିର୍ମାଣ, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।